ପଞ୍ଚମ ସ୍ୱରୂପ ହେଉଛନ୍ତି ମାତା ତ୍ରିପୁରା ଭୈରବୀ। ମାତା ତ୍ରିପୁରା ଭୈରବୀ ହେଉଛନ୍ତି ସେହି ଦଶ ମହାବିଦ୍ୟା ସ୍ୱରୂପ, ଯିଏ ସାରା ସଂସାରରେ ବା ତିନିପୁରରେ ଭୟ ରୂପରେ ବାସ କରନ୍ତି। ତ୍ରିପୁରା ଅର୍ଥ କ'ଣ? ତିନିପୁର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ତେଣୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଯିଏ ଭୟ ରୂପରେ ବାସ କରନ୍ତି, ସେ ହେଉଛନ୍ତି ମାତା ତ୍ରିପୁରା ଭୈରବୀ। ମାତା ତ୍ରିପୁରା ଭୈରବୀ ସମସ୍ତ ପାପ ମଧ୍ୟ ବିନାଶ କରିଥାନ୍ତି। ମାତା ତ୍ରିପୁରା ଭୈରବୀଙ୍କୁ ବିଭିନ୍ନ ନାମରେ ଡକାଯାଇଥାଏ, ଯାହା ଦେବୀ ଭାଗବତ ପୁରାଣରେ ବର୍ଣ୍ଣନା କରାଯାଇଛି, ଯେପରିକି ଚୈତନ୍ୟ ଭୈରବୀ, ନିତ୍ୟ ଭୈରବୀ, ଭୁବନେଶ୍ୱରୀ ଭୈରବୀ, ରୁଦ୍ର ଭୈରବୀ। ମାତା ତ୍ରିପୁରା ଭୈରବୀ ଗୁପ୍ତ ଯୋଗିନୀ ମାନଙ୍କର ଅଧିଷ୍ଠାତ୍ରୀ ଦେବୀ ଅଟନ୍ତି। ମାଙ୍କର ଦୁଇଟି ସ୍ୱରୂପ ଅଛି। ଗୋଟିଏ ହେଉଛି ସୌମ୍ୟ ସ୍ୱରୂପ, ଅନ୍ୟଟି ହେଉଛି ଉଗ୍ର ସ୍ୱରୂପ। ସୌମ୍ୟ ସ୍ୱରୂପରେ ମା ପଦ୍ମଫୁଲ ଉପରେ ବସିଥାନ୍ତି, ଲାଲ ଶାଢ଼ୀ ପିନ୍ଧିଥାନ୍ତି, ତାଙ୍କର ବେକରେ ମୁଣ୍ଡମାଳା ଥାଏ ଏବଂ ଶରୀରରେ ଲାଲ ଚନ୍ଦନ ଲେପା ହୋଇଥାଏ। ମାଙ୍କର ଉଗ୍ର ସ୍ୱରୂପ ଯଦି ଆମେ କହିବା, ମାତା ଭୈରବୀ ଶ୍ମଶାନରେ ବାସ କରନ୍ତି। ମଣିଷର ଯେତେବେଳେ ମୃତ୍ୟୁ ହେଇଯାଏ, ମଣିଷ ଶରୀରର ମୃତ୍ୟୁ ହେଲା ପରେ ମଣିଷ ଶରୀରର ପାଞ୍ଚ ତତ୍ତ୍ୱକୁ ସମ୍ପୂର୍ଣ୍ଣ ରୂପେ ଯିଏ ବିଲୀନ କରିଥାନ୍ତି, ନଷ୍ଟ କରିଥାନ୍ତି, ସେ ହେଉଛନ୍ତି ସେହି ମହାବିଦ୍ୟା ସ୍ୱରୂପ। ସେ ସମସ୍ତ ଇନ୍ଦ୍ରିୟରୁ ବା ଇନ୍ଦ୍ରିୟ ଉପରେ କିପରି ବିଜୟୀ ହେବା, ତାହା ଆମକୁ ପ୍ରଦାନ କରିବା କାରିଣୀ ଦେବୀ ଅଟନ୍ତି। ବା ଇନ୍ଦ୍ରିୟ ଗୁଡ଼ିକ ଉପରେ ଆମେ କିପରି ନିୟନ୍ତ୍ରଣ ଆଣିବା, ସେଗୁଡ଼ିକ ଉପରେ କିପରି ବିଜୟ ପାଇପାରିବା, ତାହା ତ୍ରିପୁରା ଭୈରବୀ ମା ହିଁ ଆମକୁ ସାହାଯ୍ୟ କରିପାରିବେ। ମାଙ୍କର ଉତ୍ପତ୍ତି ବିଷୟରେ ଅଳ୍ପ କିଛି ଜାଣିବା। ମାତା କାଳୀ ଯେତେବେଳେ ଭାବିଲେ, ମୋର ଏଇ କଳା ରଙ୍ଗକୁ ମୁଁ ପରିତ୍ୟାଗ କରିକି ଗୋରା ଟିକେ ହେବି, ସେଥିପାଇଁ ମା କ'ଣ କଲେ? କୈଳାସ ପର୍ବତରୁ ବାହାରି ସୁମେରୁ ପର୍ବତର ଉତ୍ତର ଦିଗରେ ଯାଇକି ତପସ୍ୟା କଲେ। ସେତେବେଳେ ମହାଦେବ ମାଙ୍କୁ ଆସି ଖୋଜିଲେ, ମାଙ୍କୁ ପାଇଲେନି। ମହାଦେବ ନାରଦଙ୍କୁ ପଚାରିଲେ ଯେ ମା କୁଆଡ଼େ ଗଲେ? ସେତେବେଳେ ନାରଦ ମୁନି କହୁଛନ୍ତି ଯେ ମା ସୁମେରୁ ପର୍ବତର ଉତ୍ତର ଭାଗରେ ତପସ୍ୟା କରୁଛନ୍ତି। ମହାଦେବ ନାରଦଙ୍କୁ କହିଲେ, ତମେ ଯାଅ, ମାଙ୍କୁ ଭେଟିବ ଏବଂ ମୋ କଥା ତାଙ୍କୁ ଜଣେଇବ। ସେତେବେଳେ ନାରଦ ସୁମେରୁ ପର୍ବତରେ ମାଙ୍କୁ ଭେଟିଛନ୍ତି ଏବଂ ମହାଦେବଙ୍କ ବିଷୟରେ ସବୁ କହିଛନ୍ତି। ମା ଧ୍ୟାନସ୍ଥ ଅବସ୍ଥାରେ ଥିଲେ। ମାଙ୍କର ଧ୍ୟାନ ଭଗ୍ନ ହୋଇଗଲା। ତେଣୁ ମା କ୍ରୋଧିତ ହୋଇଗଲେ। କ୍ରୋଧରେ ମାଙ୍କ ଭିତରୁ ଯେଉଁ ସ୍ୱରୂପ ପ୍ରକାଶ ହେଲେ, ସେ ହେଉଛନ୍ତି ମାତା ତ୍ରିପୁରା ଭୈରବୀ। ମାତା ତ୍ରିପୁରା ଭୈରବୀ ହେଉଛନ୍ତି ସେହି ଆଦିଶକ୍ତି ସ୍ୱରୂପ, ଯିଏ ସାରା ଜଗତରେ, ବ୍ରହ୍ମାଣ୍ଡରେ ନବନିର୍ମାଣ କାର୍ଯ୍ୟ କରିଥାନ୍ତି ଏବଂ ବ୍ରହ୍ମାଣ୍ଡରେ ଯାହା କିଛି ଚେଞ୍ଜ ହୋଇଥାଏ, ପରିବର୍ତ୍ତନ ହୋଇଥାଏ, ତାହା ସେହି ଦଶ ମହାବିଦ୍ୟା ସ୍ୱରୂପଙ୍କ ଦ୍ୱାରା ହୋଇଥାଏ। ଷଷ୍ଠ ମହାବିଦ୍ୟା ସ୍ୱରୂପ ହେଉଛନ୍ତି ମାତା ଛିନ୍ନମସ୍ତା। ମାତା ଛିନ୍ନମସ୍ତା ହେଉଛନ୍ତି ମାତା ପାର୍ବତୀଙ୍କର ସେହି ସ୍ୱରୂପ, ଯେତେବେଳେ ମାତା ପାର୍ବତୀ ତାଙ୍କର ଦୁଇ ଜଣ ପାର୍ଷଦଙ୍କ ସହିତ ବନରେ ଭ୍ରମଣ କରୁଥିଲେ, ସେତେବେଳେ ସେଇ ଦୁଇ ଜଣ ପାର୍ଷଦ ମାଙ୍କୁ ଖାଇବା ପାଇଁ ମାଗିଛନ୍ତି। ମା କହୁଛନ୍ତି, ଅଳ୍ପ କିଛି ବାଟ ଗଲେ ଆମେ ମହଲରେ ପହଞ୍ଚିଯିବା, ଟିକିଏ ଥୟ ଧର। ଅଳ୍ପ କିଛି ବାଟ ଯାଇଛନ୍ତି, ପୁଣି ସେଇ ଦୁଇ ଜଣ ପାର୍ଷଦ ମାଙ୍କର ଯୋଉ ଅଛନ୍ତି ଜୟା ବିଜୟ ରୂପରେ ବା ୟୋଗିନୀ ଦାକ୍ଷିଣୀ ରୂପରେ, କାରଣ କେତେକ ପୁରାଣରେ ତାଙ୍କୁ ଜୟ ବିଜୟ ନାମରେ କୁହାଯାଉଛି, ଆଉ କେତେକ ପୁରାଣରେ ତାଙ୍କୁ ଯୋଗିନୀ ଦାକ୍ଷିଣୀ ରୂପରେ କୁହାଯାଉଛି।
ସେମାନେ ମାଆଙ୍କୁ ପୁଣି ଖାଇବା ମାଗୁଛନ୍ତି, କହୁଛନ୍ତି ଆପଣ ହେଉଛନ୍ତି ଅନ୍ନପୂର୍ଣ୍ଣା, ଆଉ ଆପଣ ଆମକୁ ଖାଦ୍ୟ ଖାଇବାକୁ ଦିଅନ୍ତୁ ଏବଂ ଆମର ଯେଉଁ ଭୋକ ହେଉଛି ତାକୁ ନିବାରଣ କରନ୍ତୁ। ସେତେବେଳେ ମା କ'ଣ କରୁଛନ୍ତି? ତାଙ୍କର ନିଜର ମସ୍ତକକୁ ନିଜ ହାତରେ ଖଣ୍ଡାରେ କାଟି ଦେଉଛନ୍ତି ଏବଂ ତାଙ୍କ ମୁଣ୍ଡକୁ ହାତରେ ଧରୁଛନ୍ତି। ଫଳସ୍ୱରୂପ ତିନୋଟି ରକ୍ତର ଧାରା ପ୍ରବାହିତ ହେଉଛି। ଗୋଟିଏ ରକ୍ତର ଧାରା ମାଙ୍କ ମୁହଁ ଭିତରେ ପ୍ରବେଶ କରୁଛି ଏବଂ ଆଉ ଦୁଇଟି ରକ୍ତର ଧାରା ତାଙ୍କର ଯେଉଁ ଦୁଇ ଜଣ ପାର୍ଷଦ ତାଙ୍କ ପାଟିରେ ପ୍ରବେଶ କରୁଛି। ଏଇ ତିନୋଟି ଧାରା ତିନୋଟି ନାଡ଼ୀକୁ ସୂଚାଉଛି। ଆମ ଶରୀରରେ ବିଶେଷ କରି ଯେଉଁ କୁଣ୍ଡଳିନୀ ଅଛି, ସେ କୁଣ୍ଡଳିନୀ ବା ଚକ୍ରା ଯାହା ଲକ୍ ହେଇକି ଥାଏ, ମାଙ୍କର ଏହି ସ୍ୱରୂପ କହୁଛି ଯେ ଆମ ଭିତରେ ଯେଉଁ ଅଛି ମଣିପୁରା ଚକ୍ରା, ହାର୍ଟ ଚକ୍ରା, ଅନାହତ ଚକ୍ରା, ଏସବୁକୁ ଜାଗ୍ରତ କରିବାରେ ମାଙ୍କର ଏହି ସ୍ୱରୂପ ବହୁତ ସହାୟକ ହୋଇଥାଏ। ପ୍ରଥମ ଯେଉଁ ନାଡ଼ୀଟି ମାଙ୍କ ଯେଉଁ ରକ୍ତର ଧାରା ମାଙ୍କ ପାଟି ଭିତରକୁ ଯାଉଛି, ତାହା ସୁଷୁମ୍ନା ନାଡ଼ୀକୁ ବୁଝାଉଛି, ଯାହା ଶକ୍ତିର ସ୍ୱରୂପ। ଅନ୍ୟ ଯେଉଁ ଦୁଇଟି ନାଡ଼ୀ ବା ରକ୍ତର ଧାରା ଦୁଇ ଜଣ ପାର୍ଶ୍ୱଦଙ୍କ ମୁହଁକୁ ଯାଉଛି, ଗୋଟେ ହେଲା ଇଡ଼ା ନାଡ଼ୀ ଆଉ ଗୋଟେ ପିଙ୍ଗଳା ନାଡ଼ୀ। ଇଡ଼ା ନାଡ଼ୀ ଶିବଙ୍କ ସ୍ୱରୂପକୁ ବୁଝାଉଛି। ମାଙ୍କର ଏଇ ଛିନ୍ନମସ୍ତା ସ୍ୱରୂପ ତିନୋଟି କଥା ଆମକୁ ଜଣାଉଛି। ମାଙ୍କର ଏହି ସ୍ୱରୂପ ଆମ ଶରୀର ଭିତରେ ଥିବା ତିନୋଟି ଗୁଣ, ସାତ୍ୱିକ, ରାଜସିକ, ତାମସିକ, ଏହାକୁ ବାଲାନ୍ସ କରିବାରେ ସହାୟକ ହୋଇଥାଏ। ଏହା ଆମର ତିନୋଟି ଅବସ୍ଥାକୁ ମଧ୍ୟ ବୁଝାଉଛି, ଜାଗ୍ରତ, ସ୍ୱପ୍ନ ଅବସ୍ଥା ଏବଂ ଫୁଲି ସ୍ଲିପିଂ ଷ୍ଟେଜ୍। ତିନୋଟି ଜପକୁ ମଧ୍ୟ ବୁଝାଉଛି, ଯାହା ମାନସିକ, ବାଚିକ ଏବଂ ଉପାଂଶକୁ ବୁଝାଉଛି। ମାଙ୍କର ଏହି ସ୍ୱରୂପକୁ ଆମେ ଦେଖିଲେ ଦୁଇଟି କଥା ଆମେ ଜାଣିବା ଯେ ତଳେ ମା ଯେଉଁଠି ପାଦ ଥୋଇଛନ୍ତି କାମଦେବ ଏବଂ ରତିଙ୍କ ଉପରେ, କାମଦେବ ରତି ତଳେ କ୍ରିଏସନ କାର୍ଯ୍ୟ ଚାଲିଥିଲା ବେଳେ ଉପରେ ମା ତାଙ୍କର ଯେଉଁ ମୁଣ୍ଡ କାଟି ଦଉଛନ୍ତି, ତାହା ଡେଥ୍ ବା ଡେଷ୍ଟ୍ରକ୍ସନ କଥା ବୁଝାଉଛି। ଏଠି କାହାର ଡେଷ୍ଟ୍ରକ୍ସନ ହବ? ନିଜର ଅହଙ୍କାରର। ତେଣୁ କ୍ରିଏସନ ଏବଂ ଡେଷ୍ଟ୍ରକ୍ସନର ଭିତରେ ମଣିଷ ତାର କୁଣ୍ଡଳିନୀକୁ ଜାଗ୍ରତ କରାଇ ଭଗବାନଙ୍କ ଆଡ଼କୁ କିପରି ଆଗେଇବ, ସେଇ ଦଶ ମହାବିଦ୍ୟା ସ୍ୱରୂପ, ଯାହାଙ୍କର ଏଇ ସ୍ୱରୂପ ଦ୍ୱାରା ଆମକୁ ମୋକ୍ଷ ପ୍ରାପ୍ତି ହେବ ବୋଲି ପୁରାଣରେ ବର୍ଣ୍ଣିତ କରାଯାଇଛି। ତେଣୁ ମା ଛିନ୍ନମସ୍ତା ହେଉଛନ୍ତି ବହୁତ ହାଇ ପୋଟେନ୍ସିଆଲ ବାଲା ଏନର୍ଜି। ମାଙ୍କର ସେହି ସ୍ୱରୂପ ଯାହାଙ୍କୁ ଆମେ ପୂଜା କଲେ ବା ତାଙ୍କୁ ମେଡିଟେସନ କଲେ, ଧ୍ୟାନ କଲେ, ତାଙ୍କ ଦ୍ୱାରା ଆମେ କୃପା ପାଇ ଆମର ଚକ୍ରାକୁ ଜାଗ୍ରତ କରିପାରିବା ଏବଂ ମା ଆମ ଶରୀର ଭିତରେ ଥିବା ସତ୍ୱ, ତମ, ରଜ ଗୁଣକୁ ବାଲାନ୍ସ କରିବାରେ ସହାୟକ ହେବେ। ମା